କୁଟିଳ ବୁଢ଼ୀ। ଗୋଟେ ଛୋଟ ଗାଁରେ ଶାମ ନାମକ ଜଣେ ଲୋକ ରହୁଥିଲା। ତା ପାଖରେ ଅଳ୍ପ ଜମି ଥିଲା। ସେଥିରେ ସେ ଚାଷ କରି ନିଜ ପରିବାରର ଭରଣ ପୋଷଣ କରୁଥିଲା।
ଦେଖୁଛ, ଆମ ବିଲରେ କେମିତି ଧାନ ହେଇଛି?
ହଁ, ଏଥର ଗତଥର ଅପେକ୍ଷା ଆମକୁ ଅଧିକ ପଇସା ମିଳିବ ଆମ ଫସଲ ପାଇଁ।
ବାପା, ତାହେଲେ ତ ଆମେ ସବୁ କରଜ ଶୁଝିଦବା ଜମିଦାରଙ୍କଠୁ।
ହଁ, ଏଥର ତ ଲାଗୁଛି ଆମେ ସବୁ କରଜ ସୁଝି ଦେଇ ବାକି ଜମିଗୁଡ଼ିକୁ ଫେରେଇ ଆଣିବା ଜମିଦାରଠୁ। ଆଉ ତାପରେ କେତେ କଣ ଫସଲ ବୁଣିବା।
ଏମିତି କିଛି ସମୟ ଗଡ଼ିଗଲା। ଏଥର ଫସଲ କାଟିବା ସମୟ ଆସିଗଲା। କିନ୍ତୁ ଇଏ କ'ଣ? ହଠାତ୍ ବହୁତ ବର୍ଷା ହେବାକୁ ଲାଗିଲା। 4 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେଲା।
ହେ ଭଗବାନ, ଏଇଟା ମୋ ସହିତ କଣ ହେଉଛି? ଆମର ପୂରା ଫସଲ ବର୍ଷାରେ ବର୍ବାଦ ହେଇଯିବ। ଏଥର ଆମେ କଣ କରିବା?
ପୁଣି ଥରେ ଆଗାମୀ ଫସଲର ଅପେକ୍ଷା କରିବାକୁ ହେବ। କିନ୍ତୁ ଆଗାମୀ ଫସଲର ବିହନ ପାଇଁ ଆମ ପାଖରେ ପଇସା ବି ତ ନାହିଁ।
ହଁ, ଆମେ ତ ସବୁ ଆଶା ଏଇ ଫସଲରୁ ଲଗେଇ ବସିଥିଲେ, କିନ୍ତୁ ଏଥର ତ ସେଇଟା ବି ନାହିଁ। ଏବେ କଣ କରିବି ମୁଁ?
ଶୁଣୁଛ କି? ଏଇ ମଙ୍ଗଳସୂତ୍ରକୁ ବନ୍ଧା ରଖି ପଇସା ନେଇ ଆସ। ହୁଁ।
ମୁଁ ଅନ୍ୟ କୋଉଠୁ ପଇସାର ବ୍ୟବସ୍ଥା କରୁଛି।
ଶାମ କିଛି ସମୟ ଭାବେ, ପୁଣି କହେ,
ତୁମର ମନେ ଅଛି, କିଛି ସମୟ ପୂର୍ବ ମୋର ଜଣେ ବନ୍ଧୁ କିଷାନକୁ କିଛି ପଇସା ଦେଇଥିଲି। କଣ ପାଇଁ ତାକୁ ମାଗିକି ନ ଦେଖିବି?
ହଁ, ମନେ ଅଛି କି ତୁମେ ତୁମ ବନ୍ଧୁକୁ ପଇସା ଦେଇଥିଲ। ଯେବେ ତୁମ ବନ୍ଧୁଙ୍କୁ ଦରକାର ଥିଲା, ତେବେ ତୁମେ ତାଙ୍କୁ ସାହାଯ୍ୟ କରିଥିଲ। ଏଥର ଆମକୁ ତାଙ୍କର ସାହାଯ୍ୟ ଦରକାର।
ଠିକ୍ ଅଛି, ମୁଁ କାଲି ସକାଳେ ହିଁ ସହରକୁ ବାହାରିଯିବି, ଯେମିତି ରାତି ହେବା ଆଗରୁ ସେଠି ପହଞ୍ଚିଯାଏ।
ସକାଳ ହୁଏ ଆଉ ଶାମ ସହର ପାଇଁ ବାହାରିଯାଏ, ଯେଉଁଠି ତାର ବନ୍ଧୁ କିଶନ ରହୁଥାଏ। ଚାଲି ଚାଲି ରାତି ହେଇସାରିଥାଏ, କିନ୍ତୁ ସହର ଏବେ ବି ଦୂର ଥାଏ। ସେ ବର୍ତ୍ତମାନ ଅନ୍ୟ ଏକ ଗାଁ ପର୍ଯ୍ୟନ୍ତ ପହଞ୍ଚିଥାଏ।
ସହର ତ ଏବେ ବହୁତ ଦୂର, ଆଉ ମତେ ବହୁତ ଜୋର ଭୋକ ହେଲାଣି। କାହିଁକି ଏଠି କିଛି ଖାଇ ନ ନେବି?
ପାଖରୁ ଗୋଟିଏ ଛୋଟ ଘରୁ ଆଲୁଅ ଆସୁଥିଲା। ସେ ଭାବିଲା ଯେ ବୋଧହୁଏ ଏଠି କିଛି ଖାଇବାକୁ ମିଳିଯିବ। ତେଣୁକରି ଶାମ ସେ ଘର ଆଡ଼କୁ ଆଗେଇଗଲା। କବାଟ ବାହାରୁ ସେ ପାଟିକଲା,
ଭିତରେ କେହି ଅଛ?
ଘର ଭିତରୁ ଜଣେ ବୁଢ଼ୀ ଲୋକର ପାଟି ଶୁଭାଗଲା।
କିଏ ତୁମେ? ଏତେ ରାତିରେ ଏଠିକି କାହିଁକି ଆସିଛ?
ମାଲୋ, ମୁଁ ବହୁତ ଦୂରରୁ ଆସିଛି। ମତେ ବହୁତ ଭୋକ ଲାଗୁଛି। କଣ ମତେ କିଛି ଖାଇବାକୁ ମିଳିବ?
ଆରେ, ବର୍ତ୍ତମାନ ମୋ ପାଖରେ ଖାଇବା ପାଇଁ କିଛି ବି ନାହିଁ।
ମା, ମତେ ବହୁତ ଭୋକ ଲାଗୁଛି। ଯାହା କିଛି ବି ତୁମ ପାଖରେ ବଞ୍ଚିଛି ମତେ ଦେଇଦିଅ। ମୁଁ ବହୁତ ଭୋକିଲା ଅଛି।
ଠିକ୍ ଅଛି, ମୋ ପାଖରେ ଦୁଇଟା ଅଣ୍ଡା ଅଛି। ଖାଇବ ତୁମେ?
ହଁ ମା, ମତେ ଖୁଆଇଦିଅ। ମୁଁ ତୁମର ଋଣ କେବେ ବି ଭୁଲି ପାରିବିନି।
ସେ ବୁଢ଼ୀ ଲୋକଟି ଭିତରୁ ଗଲା ଆଉ ଦୁଇଟି ଅଣ୍ଡା ସିଝେଇକି ନେଇ ଆସିଲା। ଶାମ ଅଣ୍ଡା ଖାଇ ବହୁତ ଖୁସି ହେଲା।
ମାଗୋ, ତୁମେ ମତେ ଖାଇବାକୁ ଦେଇଛ। ମୁଁ ୟା ବଦଳରେ ତୁମକୁ କଣ ଦେବି?
ଦୁଇଟା ଅଣ୍ଡାର ତମେ ମତେ 5 ଟଙ୍କା ଦେଇଦିଅ, ବାସ୍।
ମାଲୋ, ଏବେ ମୋ ପାଖରେ ପଇସା ନାହିଁ। ମୁଁ କିଛି କାମରେ ସହରକୁ ଯାଉଛି। କାଲି ଫେରିଲା ବେଳେ ତୁମ ପଇସା ଦେଇଦେବି। ତୁମେ ମୋ ଉପରେ ଭରସା ରଖ।
କିଛି କଥା ନାହିଁ, ତୁମେ ଫେରିଲା ବେଳେ ପଇସା ଦେଇଦବ।
ଠିକ୍ ଅଛି କହିକି ଶାମ ସେଠୁ ବାହାରିଗଲା। ଅଳ୍ପ ସମୟ ପରେ ସେ ସହରରେ ଥିବା ନିଜ ବନ୍ଧୁ ପାଖରେ ପହଞ୍ଚିଗଲା।
ଆ ଶ୍ୟାମ, ବହୁତ ଦିନ ପରେ ଦେଖା ହେଲା ତୋ ସହିତ। ତୁ ଠିକ୍ ଅଛୁ ନା?
ହଁ, ସବୁ ଠିକ୍ ଅଛି।
କଣ ହେଇଛି ଶ୍ୟାମ? ମତେ ଲାଗୁଛି କି ତୁ ମତେ କିଛି ଲୁଚାଉଛୁ। ତୁ ମତେ ଖୋଲିକି କହ। ଯାହା ହେଲେ ବି ଆମେ ଛୁଆବେଳର ସାଙ୍ଗ।
କିଶନ, ଏ ବର୍ଷ ବର୍ଷାଟା ମୋର ପୂରା ଫସଲ ନଷ୍ଟ କରିଦେଲା। ବହୁତ ହାନି ହେଇଯାଇଛି। ଏଥର ଆଗାମୀ ଫସଲର ବିହନ ପାଇଁ ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ମତେ କିଛି ଟଙ୍କା ଧାର ଦେଇପାରିବୁ?
ଧାର? କି କଥା କହୁଛୁ ଶ୍ୟାମ? ତୋର ମନେ ଅଛି ଥରେ ତୁ ମୋତେ ଟଙ୍କା ଦେଇଥିଲୁ ଯେବେ ମୋତେ ବହୁତ ଦରକାର ଥିଲା? ସେଇ ଟଙ୍କା ଆଜି ଯାଏଁ ମୁଁ ତୋତେ ଫେରାଇନି।
ନା ନା, ମୁଁ ସେ ଟଙ୍କା ଫେରସ୍ତ ନେବାକୁ ଚାହୁଁନି।
ମୁଁ ତୋତେ ସାହାଯ୍ୟ କଲେ ମୋତେ ବହୁତ ଖୁସି ଲାଗିବ ଶ୍ୟାମ। ଆଜି ମୋ ପାଖରେ ଯାହା ବି ଅଛି ସବୁ ତୋ ସକାଶେ ଅଛି। ତୁ ଦେଇଥିବା ଟଙ୍କାରୁ ମୁଁ ଏଇ ସହରରେ ନିଜ କାମ ଆରମ୍ଭ କଲି। ଆଉ ଦେଖ, ଆଜି ସେଥିରୁ ହିଁ ସବୁକିଛି ଅଛି ମୋ ପାଖରେ।
କିଶନ ଶାମକୁ ଟଙ୍କା ଦିଏ। ରାତିଟା ସହରରେ କଟାଇ ପରଦିନ ଶାମ ପଇସା ନେଇ ନିଜ ଗାଁ ଆଡ଼କୁ ବାହାରି ପଡ଼େ। ବାଟରେ ତାକୁ ମନେ ପଡ଼େ କି ତାକୁ ବୁଢ଼ୀ ମାର ପଇସା ଦବାର ଅଛି। ଏହା ଭାବିକି ସେ ବୁଢ଼ୀ ମା ଘରକୁ ଆସିଲା ଆଉ କହିଲା,
ମାଲୋ, କାଲି ମୁଁ ଯେବେ ଏଇ ବାଟେ ଯାଉଥିଲି, ତେବେ ତୁମେ ମୋତେ ଖାଇବାକୁ ଦେଇଥିଲ। କିନ୍ତୁ ମୋ ପାଖରେ ତୁମକୁ ଦେବା ପାଇଁ ଟଙ୍କା ନଥିଲା। ଆଜି ମୁଁ ଟଙ୍କା ଦବାକୁ ଆସିଛି।
ଆରେ, ଗୋଟିଏ ଦିନରେ ତୁମ ପାଖକୁ ଟଙ୍କା କୋଉଠୁ ଆସିଲା?
ମୁଁ ସହରକୁ ଯାଇଥିଲି ମୋର ଜଣେ ବନ୍ଧୁଙ୍କଠୁ ପଇସା ଆଣିବା ପାଇଁ।
ଏହା କହି ବୁଢ଼ୀ ମାକୁ ସେ ସବୁ କଥା ଜଣାଇଲା। ଏହା ଶୁଣି ବୁଢ଼ୀକୁ ଜଣାପଡ଼ିଲା ଯେ ତା ପାଖରେ ବହୁତ ଟଙ୍କା ଅଛି। ସେ ବୁଢ଼ୀ ମନରେ ଲୋଭ ଆସିଲା ଆଉ ସେ କହିଲା,
ପୁଅ, ତୁମେ ବହୁତ କମ୍ ପଇସା ଦଉଛ ମତେ। ମୁଁ ଯେବେ ତୁମକୁ କହିଥିଲି ତେବେ ଏହାର ଦାମ 5 ଟଙ୍କା ଥିଲା, କିନ୍ତୁ ଏବେ ଏହାର ଦାମ 500 ଟଙ୍କା ଅଟେ।
ମାଗୋ, 500 ଟଙ୍କା କେମିତି ହେଇଗଲା?
ପୁଅ, ତୁମେ ଯେଉଁ ଅଣ୍ଡା ଖାଇଲ ସେଇଟା ସାଧାରଣ ଅଣ୍ଡା ନଥିଲା, ସୁନାର ଅଣ୍ଡା ଥିଲା, ହଁ। ଯଦି ମୁଁ ସେଇ ଅଣ୍ଡାକୁ ନ ସିଝେଇଥାନ୍ତି ତାହେଲେ ଅଣ୍ଡାରୁ ଆଜି କୁକୁଡ଼ା ହେଇଥାନ୍ତା, ଆଉ ପୁଣି କାଲି ସୁନାର ଅଣ୍ଡା, ଯାହାକୁ ବିକି ମତେ ହଜାରେ ହଜାରେ ଟଙ୍କା ମିଳିଥାନ୍ତା।
ମାଗୋ, ଏ କ'ଣ କହୁଛ ତମେ? ତୁମକୁ ଦେବା ପାଇଁ ଏତେ ଟଙ୍କା ନାହିଁ ମୋ ପାଖରେ। ମୋ ଫସଲର ବିହନ ପାଇଁ ବନ୍ଧୁଙ୍କଠୁ ଧାର ନେଇଛି।
ବୁଢ଼ୀ ଲୋକଟି ଶାମର ଗୋଟେ କଥା ବି ଶୁଣିଲାନି। ସେ ଗାଁର ସରପଞ୍ଚ ପାଖକୁ ତାକୁ ନେଇକି ଯାଏ ଆଉ ତାଙ୍କୁ କହେ,
ୟାର ହିସାବ କିତାବ କାଲି କରିବା। ଆଜି ୟାକୁ ଗାଁରେ ଏଇ ଗଛରେ ବାନ୍ଧିଦେବା। ୟାର ନିର୍ଣ୍ଣୟ କାଲିକି ହେବ।
ଶାମକୁ ଗାଁର ପିଣ୍ଡାରେ ଥିବା ଗୋଟେ ଗଛରେ ବନ୍ଧାଯାଏ। ପରଦିନ ପୁରା ଗାଁ ସେ ପିଣ୍ଡା ପାଖରେ ଆସି ପହଞ୍ଚି ଯାଆନ୍ତି ଆଉ ଶାମକୁ ମଧ୍ୟ ଅଣାଯାଏ।
ମତେ ସବୁ କଥା କୁହ କି କ'ଣ ହେଲା।
ଶାମର ପୁରା କଥା ଶୁଣିଲା ପରେ ସରପଞ୍ଚ କୁହନ୍ତି,
ମତେ ଆହୁରି କିଛି ଦିନର ସମୟ ଦରକାର ମୀମାଂସା କରିବା ପାଇଁ।
କେତେ ସମୟ ଦରକାର ସରପଞ୍ଚ ଆଜ୍ଞା?
ବାସ୍ ଦିନେ କି 2 ଦିନ। କାରଣ କାଲି ମୁଁ ବାଦାମ ଚାଷ କରିଛି, ଆଉ ସେ ଫସଲ କାଲି ରେଡି ହେଇଯିବ। ତେଣୁ ତାକୁ ଅମଳ କରିବି, ପୁଣି ପରଦିନ ବଜାରରେ ବିକିବାକୁ ଯିବାକୁ ପଡ଼ିବ।
ସରପଞ୍ଚ ଆଜ୍ଞା, ଏହା କେମିତି ହେଇପାରେ କି 2 ଦିନରେ ବାଦାମ ଗଛ ରେଡି ହେଇଯିବ?
ଯଦି ଗୋଟେ ଦିନରେ ଅଣ୍ଡାରୁ କୁକୁଡ଼ା ଆଉ କୁକୁଡ଼ାରୁ ଅଣ୍ଡା ହେଇପାରେ, ତାହେଲେ ବାଦାମ କାହିଁକି ନୁହଁ?
ଏହି କଥା ଶୁଣି ସବୁ ଗାଁବାଲାଙ୍କୁ ବୁଝା ପଡ଼ିଗଲା ଯେ ବୁଢ଼ୀ ଲୋକଟି ଶାମକୁ ଠକିବା ପାଇଁ ଚେଷ୍ଟା କରିଛି। ବୁଢ଼ୀ ଲୋକକୁ ନିଜ ଭୁଲର ଅନୁଭବ ହେଲା ଆଉ ସେ ଶାମକୁ କ୍ଷମା ମାଗେ।
ପୁଅ, ମତେ କ୍ଷମା କରିଦିଅ। ମୁଁ ଲୋଭରେ ଅନ୍ଧୁଣୀ ହେଇଯାଇଥିଲି।
କିଛି କଥା ନାହିଁ ମାଲୋ, ମୁଁ ତୁମକୁ 5 ଟଙ୍କା ବଦଳରେ 10 ଟଙ୍କା ଦଉଛି, କାରଣ ତୁମେ ମୋତେ ଖାଇବାକୁ ଦେଇଥିଲ ଯେତେବେଳେ ଦରକାର ଥିଲା।
ଏହାପରେ ଶାମ ନିଜ ଗାଁକୁ ଆସେ ଆଉ ନିଜ ସ୍ତ୍ରୀ ପୁଅକୁ ସବୁ କଥା କହେ।
କିଛି କଥା ନାହିଁ, ଶେଷ ଭଲ ହେଲେ ସବୁ ଭଲ। ଶେଷରେ ସରପଞ୍ଚ ନ୍ୟାୟ କରିଦେଲେ ନା?
ହଁ, ଚାଲ ଏବେ ଆମେ ଆମର ଆଗାମୀ ଫସଲ ବୁଣିବାର ବ୍ୟବସ୍ଥା କରିବା।
ପରଦିନ ଶାମ ବଜାରରୁ ନୂଆ ବିହନ ଆଣିବାକୁ ଯାଏ। ପୁଣି କିଛି ଦିନ ଭିତରେ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ବିଲରେ ବିହନ ବୁଣନ୍ତି। ଆଉ କିଛି ସମୟ ଭିତରେ ତାଙ୍କ ସାମ୍ନାରେ ଲହଡ଼ା ଭାଙ୍ଗି ଫସଲ ଠିଆ ହେଇଯାଏ। ପୁରା ଗାଁର ସବୁଠୁ ଭଲ ଫସଲ। ଶାମ ଆଉ ସୁନିତା ଉଭୟ ମିଶି ଫସଲ କାଟି ଆଣନ୍ତି ଆଉ ବଜାରକୁ ଯାଇ ବିକନ୍ତି। ଏଥର ବହୁତ ଭଲ ପଇସା ମିଳେ ଫସଲ ପାଇଁ।
ହଁ, ଦେଖ କେତେ ଅଧିକ ଟଙ୍କା ମିଳିଛି। ଏଥିରେ ତ ଆମର ସବୁ ଜମି ଛଡ଼ାଇ ନେବା।
ହଁ, ଆମର ଦୁଃଖର ସମୟ ଶେଷ ହେଇଗଲା ଭାବିନିଅ।
ଚାଲ, ଏଥର ମୁଁ ଜମିଦାରକୁ ପଇସା ଦେଇ ମୋର ବାକି ଜମି ଛଡ଼ାଇ ଆଣେ।
ହଁ, ଯାଅ।
ଶାମ ଜମିଦାର ପାଖକୁ ଯାଏ।
କିରେ ଶ୍ୟାମ, ଶୁଣିଛି ଏଥର ତୋର ଫସଲ ବହୁତ ଭଲ ହେଇଥିଲା।
ହଁ ଆଜ୍ଞା।
ତାହେଲେ ତ ତୁ ଏଥର ସବୁ କରଜ ଶୁଝିଦେବୁ। କଣ ଠିକ୍ କହୁଛି ନା ନାଇଁ?
ହଁ ଆଜ୍ଞା, ମୁଁ ଟଙ୍କା ସାଙ୍ଗରେ ଆଣିଛି।
ଏହା କହି ଟଙ୍କା ଦିଏ।
ଚାଲ, ଆଜି ତ ତୁ ବହୁତ ବଡ଼ କାମ କରିଦେଲୁ।
ଆଜ୍ଞା, ମୋ ଜମିର କାଗଜପତ୍ର।
ହଁ, ସେଇଟା ବି ଦଉଛି। ଏଇ ନେ ତୋ ଜମିର କାଗଜପତ୍ର।
ଧନ୍ୟବାଦ ଆଜ୍ଞା।
ଶାମ ଜମିର କାଗଜପତ୍ର ନେଇ ଘରକୁ ଆସେ।
ସୁନିତା, ରାଜୁ, ଆସ ଆସ, ଦେଖ ଆମର ଜମିର କାଗଜପତ୍ର ମିଳିଗଲା।
ମାନେ ଏଥର ସବୁ ଜମି ଆସିଗଲା ଆମ ପାଖକୁ?
ହଁ, ଏଥର ଆମେ ପୁଣି ଥରେ ଅନେକ ବିଲର ମାଲିକ।
ତାହେଲେ ତ ବାପା, ଏଥର ତମେ ଟ୍ରାକ୍ଟର କିଣିବ ନା?
ହଁ ରେ ପୁଅ, ଟ୍ରାକ୍ଟର ବି କିଣିନେବା। କିନ୍ତୁ ତା ପୂର୍ବରୁ ବଜାରରୁ ମିଠା ନେଇକି ଆସୁଛି। ଆଜି ବହୁତ ବର୍ଷ ପରେ ଖୁସି ଆସିଛି ଆମ ଘରକୁ।
ବାପା, ମୁଁ ବି ତମ ସହ ବଜାରକୁ ଯିବି।
ଠିକ୍ ଅଛି, ଚାଲ।
ଶାମ ଆଉ ରାଜୁ ବଜାରକୁ ଯାଆନ୍ତି ଆଉ ମିଠା କିଣି ଘରକୁ ଫେରି ଆସନ୍ତି।
ଦେଖ, ମୁଁ ତୁମ ପାଇଁ କଣ ଆଣିଛି।
ଏହା କହି ବ୍ୟାଗରୁ ଗୋଟେ ଶାଢ଼ୀ ବାହାର କରେ।
ନୂଆ ଶାଢ଼ୀ! କିନ୍ତୁ ଆଜି ତ କୌଣସି ପରବ ନୁହେଁ।
ଆମ ପାଇଁ ତ ଆଜି ହିଁ ପରବ।
ଆଉ ନିଜ ହାତରେ ମିଠା ବାହାର କରି ସୁନୀତା ଓ ରାଜୁକୁ ଖୁଆଏ।
ବାପା, ଏଥର ଆମେ ଆମ ବିଲରେ କେବେଠୁ କାମ କରିବା?
ବାସ୍ ଦିନେ ଦି ଦିନରେ। କିନ୍ତୁ ତୁ ନିଜ ପାଠପଢ଼ାରେ ଧ୍ୟାନ ଦେ। ବିଲ କାମ ମୁଁ ଆଉ ତୋ ବୋଉ ଦେଖିନେବୁ।
ଠିକ୍ ଅଛି ବାପା, କିନ୍ତୁ ବେଳେବେଳେ ମୁଁ ବି ତମମାନଙ୍କ ସହିତ ବିଲକୁ ଯିବି। ଫଳରେ ପାଠପଢ଼ା ସହିତ ମତେ ଫସଲର ମଧ୍ୟ ଜ୍ଞାନ ମିଳିବ।
କି କଥା! ଆମ ପୁଅ କେତେ ବୁଦ୍ଧିଆ!
ପୁଣି ତିନିଜଣ ହସି ହସି ମିଠା ଖାଆନ୍ତି। କିଛି ଦିନ ପରେ ଶାମ ଆଉ ସୁନୀତା ନିଜ ବିଲରେ ନୂଆ ବିହନ ବୁଣନ୍ତି। ଦେଖୁ ଦେଖୁ ଗୋଟେ ନୂଆ ଫସଲ ଠିଆ ହେଇଯାଏ। ଶାମ ଏଥର ଟ୍ରାକ୍ଟର ବି କିଣି ନେଇଛି ଆଉ ପୁରା ଗାଁରେ ସବୁଠୁ ଭଲ ଫସଲ ଶାମର ହିଁ ହେଇଥାଏ।